ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାର୍ଟ 3 ଦେଖିବା। ପାର୍ଟ 2 ଯାଇଥିଲା, ପାର୍ଟ 3 ଅଛି ଆମର ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି। କିପରି ଛୁଆ ଆମେ ଜଙ୍ଗଲକୁ ସଂରକ୍ଷିତ କରିବା? ଜଙ୍ଗଲକୁ ଯେପରି ଅପବ୍ୟବହାର କରାଯାଉଛି, ତାକୁ କାଟାଯାଉଛି, ତାକୁ ପୋଡ଼ୁ ଚାଷ କରାଯାଉଛି, ନିଆଁରେ ପୋଡ଼ି ଦିଆଯାଉଛି, କଳକାରଖାନା ତିଆରି କରାଯାଉଛି, ଯେପରି ଜଙ୍ଗଲକୁ ଅତ୍ୟଧିକ ମାତ୍ରାରେ ନଷ୍ଟ କରାଯାଉଛି, ତାର କିପରି ସଂରକ୍ଷଣ କରିବା? ଜଙ୍ଗଲ କାଟିବା ମାତ୍ରେ ବନ୍ୟଜନ୍ତୁ ମଧ୍ୟ ଧୀରେ ଧୀରେ ଆମର ଲୋପ ପାଇବାକୁ ଲାଗିଲାନି, ତାଙ୍କର ବାସସ୍ଥାନ ସେମାନେ ହରେଇ ଦେଉ ମାନେ ହରଉଛନ୍ତି। କିନ୍ତୁ ତା ବିଷୟରେ ଆଜି ଦେଖିବା। ଦେଖ, ଜଙ୍ଗଲ ସଂରକ୍ଷଣ ପଦ୍ଧତି। ଦେଖ, ବିଗତ ଆମର 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇସାରିଲାଣି। ଯଦି ଆମେ 200 ବର୍ଷ ଭିତରେ ଦେଖିବା, 30% ଜଙ୍ଗଲ କ୍ଷୟ ହୋଇଗଲାଣି। ତ ଏଥିସହିତ ପ୍ରଗତି ନାଁରେ ହଜାର ହଜାର ଗଛ କଟାଯାଉଛି। ଆମେ କହୁଛେ କ'ଣ, ଆମ ଦେଶକୁ ଆମେ ପ୍ରଗତି କରୁଛେ ବା ଦେଶ ଆଡ଼କୁ ଉନ୍ନତି ଆଡ଼କୁ ନେଇଯାଉଛେ, କିନ୍ତୁ ନା, ପ୍ରକୃତରେ ଆମେ ଜଙ୍ଗଲ କାଟୁଛେ ସବୁବେଳେ। ସେଥିପାଇଁ ପୁରୁଣା ଜଙ୍ଗଲ ଗୁଡ଼ିକୁ ପୁନରୁଦ୍ଧାର ସହିତ ଜଙ୍ଗଲ ସୃଷ୍ଟି କିପରି କରାଯାଇପାରିବ, ତାର ମଧ୍ୟ ପଦକ୍ଷେପ ନେବା ଉଚିତ। ନୂଆ ଜଙ୍ଗଲ ସୃଷ୍ଟି। ଦେଖ, ଖଣି ଉତ୍ତୋଳନ, ଜଙ୍ଗଲ ଅଥବା ନିଆଁ, କୌଣସି କାରଣରୁ ଜଙ୍ଗଲ ନିଆଁ ନଷ୍ଟ ହୋଇ ପତିତ ଜମିରେ ପରିଣତ ହେଉଛି। ସେଠାରେ ନୂଆ ଚାରା ଗଛ ଲଗାଇବା ଉଚିତ। ଧ୍ୟାନ ରଖିବା ଆବଶ୍ୟକ ଯେ ଲଗାଯାଇଥିବା ଗଛ ସେଠାକାର ଭୌଗୋଳିକ ପରିବେଶରେ ଯେପରି ଭଲ ଭାବରେ ବଢ଼ିପାରିବ। ନିହାତି ମାନେ ୟା ଅର୍ଥ କ'ଣ? ତୁମେ କ'ଣ କରିବ? ତୁମେ ଯଦି ଧରାଯାଉ ଯେଉଁ ମାଟିରେ ବା ଯେଉଁ ମୃତ୍ତିକାରେ, ଯେଉଁ ଅଞ୍ଚଳରେ ଝାଉଁ ଗଛ ଅଛି, ସେଠି ତୁମେ ଯାଇକି ଆମ୍ବ ଗଛ ଲଗାଇବ କି ସେଠି ଯାଇକି ସେଉ ଗଛ ଲଗାଇବ, ହେବ କି? ହେବନି। ତ ଯେଉଁ ଭୌଗୋଳିକ ଅଞ୍ଚଳରେ ଯେଉଁ ପ୍ରକାର ଗଛ ବଞ୍ଚିବା କଥା, ଆମେ ସେଇ ପ୍ରକାର ଗଛ ଲଗାଇବା। ଯେଉଁ ଜାଗାରେ ନଡ଼ିଆ ଗଛ ହେଉଛି ବା କୃଷ୍ଣକାର୍ପାସ ମୃତ୍ତିକାରେ ଧରାଯାଉ ନଡ଼ିଆ ଗଛ ଭଲ ହେଉଛି, ତ ଆମେ ସେଇ ଜାଗା ଦେଖିକି ନଡ଼ିଆ ଗଛ ଲଗାଇବା। ଦେଖ, ସାମାଜିକ ବନ ପ୍ରକଳ୍ପ। ଦେଖ, 1976 ମସିହା ଠାରୁ, କେବେ? 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନା ଆଇନ କରାଯାଉଛି। ସାମାଜିକ ବନ୍ୟ ପ୍ରକଳ୍ପ ରାସ୍ତା କଡ଼, ନଈ, କେନାଲ, ବନ୍ଧ, ରେଳ ଲାଇନ୍ କଡ଼, ନଦୀ ପଠା, ସ୍କୁଲ, କଲେଜ, ସରକାରୀ ଅନୁଷ୍ଠାନ ହତା ଚାରିପାଖରେ ଚାରା ରୋପଣ କରି ନୂଆ ବନ ସୃଷ୍ଟି କରାଯାଇପାରୁଛି। ଏବେ ସବୁ ଧୀରେ ଧୀରେ ସବୁ ରାସ୍ତା କଡ଼ରେ ଜାଣିପାରୁଥିବ, ରାସ୍ତା କଡ଼ରେ ସବୁ ଗଛ ଲଗାଯାଉଛି, ହେଲା, ଗଛ ଲଗାଯାଉଛି ଏବଂ ଜଙ୍ଗଲ ମଧ୍ୟ ସୃଷ୍ଟି କରିବା ପାଇଁ ସୃଷ୍ଟି କରାଯାଉଛି। ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀକୁ ଛୁଆ ଦେଖ ଅଂଶୀଦାର ଭାବରେ ଯୋଜନା ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ପ୍ରସ୍ତୁତି କରାଯାଇଛି। କେଉଁ ଯୋଜନା? ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଉଛି। ଗ୍ରାମବାସୀ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ପ୍ରତି ଦେବା ପ୍ରତିବଦଳରେ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମୋଦନ ଦିଆଯାଉଛି। ଏଥିସହିତ ପ୍ରୋତ୍ସାହନ ପାଇଁ ଜଙ୍ଗଲରୁ ଲବ୍ଧ ଅର୍ଥରାଶିର ଏକ ଅଂଶ ସାମୂହିକ ଭାବେ ସ୍ଥାନୀୟ ଅଂଶୀଦାର ଗ୍ରାମବାସୀମାନଙ୍କୁ ସରକାର ଜଙ୍ଗଲ ବିଭାଗ ଦ୍ୱାରା ମଧ୍ୟ ବଣ୍ଟନ କରାଯାଉଛି। କାହିଁକିନା ସେମାନେ ମଧ୍ୟ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ବା ଜଙ୍ଗଲକୁ ଲକ୍ଷ୍ୟ କରୁଛନ୍ତି ଯେ ଗାଈ ଗୋରୁ ବା ଓଭର ଗ୍ରାଜିଂ ଯେଉଁଠି ହେଉଛି, ତାଙ୍କୁ ସେମାନେ କ'ଣ ବାରଣ କରୁଛନ୍ତି। ସେ ଦେଖ, ନୂତନ ପ୍ରୟୋଗାତ୍ମକ ଛୁଆ ଦେଖ ବ୍ୟବସ୍ଥା। ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଆମେ ଜଙ୍ଗଲ ସଂରକ୍ଷଣ ମଧ୍ୟ କରିପାରିବା। ଯଥା କ'ଣ? କୃତ୍ରିମ ଉପଗ୍ରହ ସ୍ୟାଟେଲାଇଟ୍ ଅନୁଧ୍ୟାନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦର ସ୍ଥିତି ଅଧ୍ୟୟନ କରିପାରିବା। ମାନେ ଯେଉଁ ଅଞ୍ଚଳରେ ଯେଉଁ ପ୍ରକାର ଗଛ ଭଲ ଭାବରେ ବଢ଼ିପାରେ, ଆମେ ସେଇ ପ୍ରକାର ଗଛ ଲଗାଇବା, ଯାହାଫଳରେ ଜଙ୍ଗଲ ବହୁତ ଶୀଘ୍ର ସୃଷ୍ଟି ହେଇଯାଇପାରିବ। ଯଦି ଆମେ ଦେଖିବା, ଧର କୃଷ୍ଣକାର୍ପାସ ମୃତ୍ତିକାରେ ଆମେ ବରଗଛ ଆଣି ଲଗେଇବା, ନ ହେଇ ବି ପାରେ ଭଲ ହେଲା। ବା ଦରସା ମୃତ୍ତିକାରେ ଆମେ ଆଣିକି ଲଗେଇବା ସିଝୁ ଗଛ ଲଗେଇବା ବା ମରୁଭୂମିର ଗଛ ଆଣିକି ଲଗାଇବା, ସିଏ ବି ହେଇନପାରେ। ସେଇ ଅନୁଯାୟୀ ହ୍ରାସ ହେଉଥିବା ଜଙ୍ଗଲର ପୁନରୁଦ୍ଧାର ପାଇଁ ସରକାର ତରଫରୁ କାର୍ଯ୍ୟକ୍ରମ ନିଆଯାଇପାରିବ। କୀଟ ରୋଗ ଦମନ ବ୍ୟବସ୍ଥା। ତ ଦେଖ, ଜଙ୍ଗଲରେ ରହିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ବେଳେବେଳେ ଭୂତାଣୁ, କବକ, ନିମାଟୋଡ଼ ପରଜୀବୀମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଜଙ୍ଗଲ ମଧ୍ୟ କ୍ଷୟଥାଏ। କାହା କାହା ଛୁଆ ଦେଖ, ଜଙ୍ଗଲରେ ରହିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ କାହା କାହା ଦ୍ୱାରା ନଷ୍ଟ ହୋଇଥାଏ? ବ୍ୟାକ୍ଟେରିଆ ବା କବକ ଦ୍ୱାରା ମଧ୍ୟ ନଷ୍ଟ ହୋଇଥାଏ। ଫଞ୍ଜି, ନିମାଟୋଡ଼ ପରଜୀବୀ ଦ୍ୱାରା ଆକ୍ରାନ୍ତ ହୋଇ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ଏହି ଅଞ୍ଚଳରେ ଆକାଶ ମାର୍ଗରୁ କୀଟନାଶକ, କବକମାରୀ ଔଷଧ ଛିଞ୍ଚନ କରି ଜଙ୍ଗଲର ଯତ୍ନ ନେବା ଆବଶ୍ୟକ। ଦେଖ, ଅଗ୍ନି ନିର୍ବାପକ ଯନ୍ତ୍ର, ଅଗ୍ନି ନିର୍ବାପକ ବ୍ୟବସ୍ଥା। ଜଙ୍ଗଲରେ ନିଆଁ ଅତ୍ୟନ୍ତ ଭୟଙ୍କର ହୋଇଥିବାରୁ ଏହାକୁ ଆୟତ୍ତ କରିବା ବହୁତ କଷ୍ଟସାଧ୍ୟ। ଥରେ ଜଙ୍ଗଲରେ ନିଆଁ ଲାଗିଗଲେ ଏହାକୁ ବନ୍ଦ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ, ହେଲା, ହଠାତ୍ ବନ୍ଦ ହେଇନଥାଏ। ସେଥିପାଇଁ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରି ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ବ୍ୟକ୍ତିକୁ ନିୟୋଜିତ କରିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଆକାଶ ମାର୍ଗରେ ହେଲିକପ୍ଟର ସାହାଯ୍ୟରେ ଜଳକମାଣ ବା ୱାଟର କ୍ୟାନନ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରିବା ଆବଶ୍ୟକ।
ବିପନ୍ନ ବନ୍ୟଜନ୍ତୁ ସଂରକ୍ଷଣ ପଦ୍ଧତି। ବନ୍ୟ ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଆଧୁନିକ ସଂରକ୍ଷଣବାଦୀ ପରିବେଶବିତମାନେ ଦୁଇ ପ୍ରକାର କୌଶଳ ଅବଲମ୍ବନ କରିଥାନ୍ତି। କିଭଳି ଛୁଆ ଦେଖ, ଗୋଟେ ହେଉଛି ବାହ୍ୟ ସ୍ଥାନେ ସଂରକ୍ଷଣ, ଏକ୍ସ ସିତୁ କନଜରଭେସନ୍, ଆଉ ଗୋଟେ ସ୍ୱସ୍ଥାନେ କନଜରଭେସନ୍। ଏ ଦୁଇଟା ପରୀକ୍ଷାରେ ପଡ଼େ। ସେ ଦେଖ, ଇନ୍ ସିତୁ କନଜରଭେସନ୍, ଏ ଦୁଇଟା ହେଉଛି ଭଲ କଥା। ଗୋଟେ ଏକ୍ସ ସିତୁ କନଜରଭେସନ୍, ବାହ୍ୟ ସ୍ଥାନ ସଂରକ୍ଷଣ, ସ୍ୱସ୍ଥାନ ସଂରକ୍ଷଣ, ଏକ୍ସ ଇନ୍ ସିତୁ। ବାହ୍ୟ ସ୍ଥାନ ସଂରକ୍ଷଣ କ'ଣ? ଏହି ପ୍ରକାର ସଂରକ୍ଷଣ ଅନୁସାରେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ଏବଂ ଲୁପ୍ତପ୍ରାୟ ଜାତିର ଜୀବମାନଙ୍କର ସ୍ୱତନ୍ତ୍ର ଓ ପୂର୍ଣ୍ଣ ଥଇଥାନ କେନ୍ଦ୍ରମାନ ବା ଆର୍ଟିଫିସିଆଲ ରିହେବିଲିଟେସନ୍ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଜାଣିପାରିଲ? ବାହ୍ୟ ସ୍ଥାନ ମାନେ ହେଉଛି କ'ଣ? ଯେଉଁ ଅନୁସାରେ ଭୀଷଣ ଭାବରେ ଯେନ୍ କ୍ଷତିଗ୍ରସ୍ତ, ମାନେ ଆଉ ସଂଖ୍ୟା ଦେଖିବା ପାଇଁ ବହୁତ କମ୍ ମିଳୁଛି, ଲୁପ୍ତପ୍ରାୟ ହେଇଗଲେନି ହେଲା। ଏହି କେନ୍ଦ୍ରଗୁଡ଼ିକ କ୍ଷତିଗ୍ରସ୍ତ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ଖାଦ୍ୟ, ଆଚରଣ, ପରିବେଶ, ପ୍ରଜନନ ଓ ରୋଗ ଉପରେ ଗବେଷଣା କରାଯାଉଛି। କେତେକ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ପୁନଃ ଥଇଥାନ ଭାବରେ କେନ୍ଦ୍ର କାର୍ଯ୍ୟ କରୁଛି। ଚିଡ଼ିଆଖାନାରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଆଣିକି ରଖାଯାଉଛି, ବିରଳ ପଶୁପକ୍ଷୀମାନଙ୍କୁ। ଚିଡ଼ିଆଖାନା ଦେଖ, ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ବା ସେଣ୍ଟ୍ରାଲ ଜୁ ଦ୍ୱାରା ନିର୍ମିତ ହେଇଛି। ଚିଡ଼ିଆଖାନା ସରକାରୀ ବା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ। ଏଠାରେ ପ୍ରାଣୀମାନଙ୍କୁ ଆବଦ୍ଧ କରି ରଖାଯାଏ। କେତେକ ଚିଡ଼ିଆଖାନା ଲୁପ୍ତପ୍ରାୟ ଜାତିର ପାଇଁ ପୁନର୍ନମୁନା ଥଇଥାନ ଭାବରେ କାର୍ଯ୍ୟ କରୁଛି। ହେଲା, କେତେକ ଛୁଆ ଦେଖ, ଚିଡ଼ିଆଖାନା ହେଉଛି ଆମର କ'ଣ, ଲୁପ୍ତପ୍ରାୟ ଜାତିକୁ ମଧ୍ୟ ରଖାଯାଇଛି ସେଥିରେ। ତାପରେ ଦେଖ, ଉଦ୍ଭିଦ ଉଦ୍ୟାନ। ଉଦ୍ଭିଦ ଉଦ୍ୟାନ ହେଉଛି ଏକ ସାର୍ବଜନୀନ ପ୍ରତିଷ୍ଠାନ। ସେଠାରେ ଗବେଷଣା, ସଂରକ୍ଷଣ, ସର୍ବଜନୀନ ପରିଦର୍ଶନ ପାଇଁ ବିଭିନ୍ନ ପ୍ରକାର ଫଳ, ଫୁଲ, ପନିପରିବା, ଔଷଧୀୟ ବ୍ୟବହାରରେ ଲାଗୁଥିବା ବିରଳ ଉଦ୍ଭିଦ ରଖାଯାଇଛି। ଉଦ୍ଭିଦ ଏଟା ଉଦ୍ଭିଦ ସଂସ୍ଥା ବା ଉଦ୍ଭିଦ ପରିସ୍ଥାନରେ କ'ଣ ରଖାଯାଉଛି? ବିଭିନ୍ନ ପ୍ରକାର ଉଦ୍ଭିଦ ରଖାଯାଉଛି, ଯାହା ହେଉଛି ଆମର ରୋଗ ପାଇଁ ବା ଦରକାର ହେଇଥାଏ ରୋଗ ହେଲା। ଉଦାହରଣ ସ୍ୱରୂପ ପାତାଳ ଗରୁଡ଼, କମଣ୍ଡଳ ଗଛ ପରେ ଲୁପ୍ତପ୍ରାୟ ଗଛ ମଧ୍ୟ ଯତ୍ନ ସହିତ ଲଗାଯାଇଥାଏ। ଏବଂ ପ୍ରତ୍ୟେକ ଉଦ୍ଭିଦର ବୈଜ୍ଞାନିକ ନାମ ଫଳକ ଗଛ ନିକଟରେ ଥାଏ। ତା'ର ବୈଜ୍ଞାନିକ ନାମକରଣ କ'ଣ, ସେ ଗଛ ପାଖରେ ପୋତା ଯାଇଥାଏ। ପ୍ରତ୍ୟେକ ଉଦ୍ଭିଦର ବୈଜ୍ଞାନିକ ନାମ ଫଳକ ଗଛ ନିକଟରେ ଥାଏ। ଉଦାହରଣ ସ୍ୱରୂପ ଭୁବନେଶ୍ୱର ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ବା ନନ୍ଦନକାନନ ଅଭୟାରଣ୍ୟରେ ଥିବା ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ। ସେ ଦେଖ, ଏହା ବ୍ୟତୀତ ଆଧୁନିକ ସେ ଦେଖ ଜୈବ ପ୍ରଯୁକ୍ତି ବିଦ୍ୟାକୁ ପ୍ରୟୋଗ କରାଯାଇ ବିପଦଗ୍ରସ୍ତ ଜାତି ଜୀବମାନଙ୍କର ସେ ଦେଖ ପେଶୀ ପୋଷଣ, ଅଣୁବଂଶ ବିସ୍ତାର ପ୍ରକ୍ରିୟା ଶୀଘ୍ର ବୃଦ୍ଧି କରାଯାଉଛି। ସେଗୁଡ଼ିକ ଛୁଆ ଦେଖ, ଜିନ ନାମକୁ ଜିନ୍ ବ୍ୟାଙ୍କ ବା ଜିନ୍ ଲାଇବ୍ରେରୀ ମଧ୍ୟ କୁହାଯାଏ। ତାପରେ ଦେଖ, ସ୍ୱସ୍ଥାନ ସଂରକ୍ଷଣ। ଦେଖ, ଏହି ପ୍ରକାର ସଂରକ୍ଷଣ ବ୍ୟବସ୍ଥାରେ ପ୍ରାଣୀ ଉଦ୍ଭିଦମାନଙ୍କୁ ସେମାନଙ୍କର ନିଜସ୍ୱ ପ୍ରାକୃତିକ ପରିବେଶରେ ରଖି ସୁରକ୍ଷା ଦେବା ସହିତ ମାନେ କ'ଣ ନିଆଯାଏ, ଯତ୍ନ ନିଆଯାଏ। ଜାଣିପାରିଲ କ'ଣ? ଏହି ପ୍ରକାର ସଂରକ୍ଷଣ ଅଛି ଉଭୟ ପ୍ରାଣୀ ଉଦ୍ଭିଦମାନଙ୍କୁ ନିଜସ୍ୱ ପ୍ରାକୃତିକ ପରିବେଶରେ ରଖି, ମାନେ ଆମ କଲଚରରେ ବଞ୍ଚୁଥିବ, ଆମ କଲଚରରେ ରଖି ତାକୁ ସୁରକ୍ଷା ଦେବା ସହିତ ବନ୍ୟପ୍ରାଣୀକୁ ଯତ୍ନ ନିଆଯାଏ। ଏକ ସୂତ୍ରରେ କ'ଣ, ଆମେ ବାହାରୁ ଜିନିଷ ଗୁଡ଼ିକ ଆଣୁଥିଲେ, ଯେଉଁଟା ଲୁପ୍ତ ପ୍ରାୟ ଅଲଗା ଦେଶରୁ ଆମେ ଆଣିକି ତାକୁ ରଖୁଥିଲେ। ହେଲା, ଏହି ବ୍ୟବସ୍ଥା ଗୁଡ଼ିକ କ'ଣ? ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ। ତାପରେ ଦେଖ, ଅଭୟାରଣ୍ୟ ବା ସାଙ୍ଚୁରିଜ୍, ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ବାୟୋସ୍ଫିୟର ରିଜର୍ଭର, ପ୍ରାଣୀ ପ୍ରକଳ୍ପ ବା ଆନିମାଲ୍ ପ୍ରୋଜେକ୍ଟ। ଜାତୀୟ ଉଦ୍ୟାନ ଓ ବନ୍ୟଜୀବ ସୁରକ୍ଷା ଦେବା ପାଇଁ ଦେଶରେ କେତେକ ଧାର୍ଯ୍ୟ ଜଙ୍ଗଲକୁ ଭାରତ ସରକାରଙ୍କ ଉଦ୍ୟାନ ମତ ଦେଇଛନ୍ତି ବା କେନ୍ଦ୍ର ବା ରାଜ୍ୟ ଆଇନ ପ୍ରଣୟନ ପ୍ରତିଷ୍ଠା ଦ୍ୱାରା ଏହା ହୋଇଥାଏ। ଏହାର ପରିଚାଳନା, ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାର ନେଇଥାନ୍ତି। ଗଛ କାଟିବା ହେଉ, ଗୃହପାଳିତ ପଶୁଚାରଣ ହେଉ, ଶିକାର, ବନ୍ଧୁକ ଉପରେ ଉଦ୍ୟାନକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ଏସବୁ ଜିନିଷ ନେଇକି ତୁମେ ପଶିପାରିବ ନାହିଁ। ଦେଖ, ଉଦ୍ୟାନର ଅନ୍ତଃସ୍ଥଳ ବା କୋର୍ ଜୋନ୍ରେ ମଣିଷ ବସତି ନିଷିଦ୍ଧ। ଆମ ଓଡ଼ିଶାରେ ଏକମାତ୍ର ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି। ମନେ ରଖିବ କ'ଣଟା? ଆମ ଓଡ଼ିଶାର ଏକମାତ୍ର ଭିତରକନିକାକୁ ହେଲା କ'ଣ ଦିଆହେଇଛି? ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି ଭିତରକନିକା। ଶିମିଳିପାଳ ଏବଂ ମଧ୍ୟ ପ୍ରସ୍ତାବରେ ଅବସ୍ଥାରେ ଅଛି।
ଅଭୟାରଣ୍ୟ ଦେଖ, ଅଭୟାରଣ୍ୟ ସ୍ଥାପନ, ପରିସୀମା ନିର୍ଦ୍ଧାରଣ, ଘୋଷଣା ରାଜ୍ୟ ସରକାର କରିଥାନ୍ତି। ଅଭୟାରଣ୍ୟ ଭିତରେ ଶିକାର ସମ୍ପୂର୍ଣ୍ଣ ଭାବରେ ନିଷେଧ। ଅଭୟାରଣ୍ୟରେ ତୁମେ କୌଣସି ଶିକାର କରିପାରିବନି। ହେଲା, ଅଭୟାରଣ୍ୟରେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗୃହୀତ, ଗୃହପାଳିତ ପଶୁ ମଧ୍ୟ ପଶୁଚାରଣ ନିଷିଦ୍ଧ। ହେଲା, ତୁମେ ଓଭର ଗ୍ରାଜିଂ କରିପାରିବନି। ସେ ଦେଖ, ତାପରେ ଅଛି ଅଭୟାରଣ୍ୟରେ ବନ୍ୟପ୍ରାଣୀମାନଙ୍କୁ କୌଣସି କ୍ଷତି ନ ଘଟୁଥିବା ପର୍ଯ୍ୟନ୍ତ ବେସରକାରୀ ସଂସ୍ଥାର ମାଲିକାନା ରହିପାରିବ। ସେ ଦେଖ, ଓଡ଼ିଶାର ଚିଲିକା ବା ନଳବଣ ଅଭୟାରଣ୍ୟର ପରିବ୍ରାଜୀ ବିଦେଶୀ ପକ୍ଷୀ ସମାଗମ ପାଇଁ ପ୍ରସିଦ୍ଧ ଲାଭ କରିଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ। ଛୁଆ ଦେଖ, ପୃଥିବୀର ବହୁ ଦେଶରେ ୟୁନେସ୍କୋ ଦ୍ୱାରା ଏହି କାର୍ଯ୍ୟକ୍ରମ 1973 ମସିହାରେ ଆସିଅଛି। କେତେ? 1973 ମସିହାରୁ ୟୁନେସ୍କୋ ଠାରୁ ଆସିଅଛି ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ବନ୍ୟପ୍ରାଣୀ ସହିତ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ପରିସର ସଂରକ୍ଷଣ। ଏହି କାର୍ଯ୍ୟ ମାଧ୍ୟମରେ ଜଙ୍ଗଲର ମାଟି, ପାଣି ସଂରକ୍ଷିତ, ସେହି ଅଞ୍ଚଳରେ ବାସ କରୁଥିବା ଆଦିମ ଅଧିବାସୀ ସଂରକ୍ଷଣରେ ସାମିଲ କରାଯାଇଛି। ଭାରତରେ ଏ ପର୍ଯ୍ୟନ୍ତ 18ଟି ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଛି। ସେଥିରୁ ଓଡ଼ିଶାର ଶିମିଳିପାଳ ଜୈବମଣ୍ଡଳର ଅନ୍ୟତମ। ପ୍ରାଣୀ ପ୍ରକଳ୍ପ। କେତେକ ଛୁଆ ଲୁପ୍ତପ୍ରାୟ ଜାତିର ପ୍ରାଣୀମାନଙ୍କର ସ୍ୱତନ୍ତ୍ର ସୁରକ୍ଷା ପାଇଁ ଅନେକ ସ୍ଥାନରେ ପ୍ରାଣୀ ପ୍ରକଳ୍ପମାନ ବ୍ୟବସ୍ଥା କରାଯାଇଛି। ଉଦାହରଣ ସ୍ୱରୂପ ଓଡ଼ିଶାର ଶିମିଳିପାଳ ଠାରେ ବ୍ୟାଘ୍ର ପ୍ରକଳ୍ପ, ସାତକୋଶିଆ ଠାରେ ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ। ହେଲା, ଆମର ଦୁଇଟା ପ୍ରକଳ୍ପ କ'ଣ? ଓଡ଼ିଶାର ଶିମିଳିପାଳ ଠାରେ ବ୍ୟାଘ୍ର ପ୍ରକଳ୍ପ, ସାତକୋଶିଆ ଠାରେ ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ। ସଂରକ୍ଷଣ ସ୍ଥାନ ପାଇଁ ଆଇନ ବ୍ୟବସ୍ଥା। ଦେଖ, ଜଙ୍ଗଲ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ଆମ ଦେଶର 1972 ମସିହାରେ ଆଇନ, ଜଙ୍ଗଲ ଆଇନ ହେଲା, ଫରେଷ୍ଟ ଆକ୍ଟ କେବେ ଆସିଥିଲା? 1927 ମସିହାରେ। ହେଲା, କ'ଣ ଆସିଥିଲା? ଜଙ୍ଗଲ ଆଇନ, ଫରେଷ୍ଟ ଆକ୍ଟ। 1988ରେ ଆମର ଜାତୀୟ ଜଙ୍ଗଲ ନୀତି ବା ନ୍ୟାସନାଲ୍ ଫରେଷ୍ଟ ପଲିସିରେ ପରୀକ୍ଷାରେ ପଡ଼ିବ। ଏହା ସହିତ 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ। ମନେ ହେଲା, 1927ରେ ଜଙ୍ଗଲ ଆଇନ, 1988ରେ ଜଙ୍ଗଲ ନୀତି ହେଲା, ତାପରେ 1972ରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ କରାଯାଇଛି। 2004 ମସିହାରେ ଭାରତ ସରକାରଙ୍କ ଜୈବ ବିବିଧତା ସଂରକ୍ଷଣ ପାଇଁ ଜାତୀୟ ଜୈବ ବିବିଧତା ଆଇନ ବା ନ୍ୟାସନାଲ୍ ବାୟୋଡାଇଭର୍ସିଟି ଆକ୍ଟ ମଧ୍ୟ ପ୍ରୟୋଗ କରାଯାଇଛି। ହେଲା, ପରବର୍ତ୍ତୀ କ୍ଲାସରେ ଦେଖିବା ଜଙ୍ଗଲ ଓ ବନଜାତୀୟ ଦ୍ରବ୍ୟ ସଂରକ୍ଷଣରେ ଜନସାଧାରଣଙ୍କ ଭୂମିକା, ଜନସାଧାରଣ କିଭଳି ତା ଜଙ୍ଗଲକୁ ପ୍ରତିବାଦ କରୁଛି କାଟିବା ପାଇଁ, ତା ବିଷୟରେ ଦେଖିବା ପରବର୍ତ୍ତୀ କ୍ଲାସରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି ରହିଲା।